ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପଣସ ମଞ୍ଜିର ଭଜା କରି ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଏବେ ଆସନ୍ତୁ ଆମେ ପଣସ ମଞ୍ଜିକି ଦେଖିବା। ଦେଖନ୍ତୁ, ଏଠି ମୁଁ 500 ଗ୍ରାମ ପଣସ ମଞ୍ଜି ନେଇଛି। ଏହାକୁ ଭଲ ଭାବରେ ଶୁଖେଇ ରଖିଛି, ନହେଲେ କାଟିବା ପାଇଁ ବହୁତ ଅସୁବିଧା ହେଇଥାଏ। ଏହାକୁ ଦୁଇ ଫାଳ କରି କାଟି ନେବା। ଏହା ଉପରେ ଗୋଟେ ଜରି ପରି ଚୋପା ଥାଏ, ଏଇ ଚୋପାକୁ ଆମେ କାଢ଼ି ନେବା। ଏବେ ଆସନ୍ତୁ ଆମେ କଡ଼େଇ ବସାଇବା। କଡ଼େଇ ବସାଇ ମୁଁ ଏଠି 3ରୁ 4 ଚାମଚ ତେଲ ଦେଇଦେଉଛି। ଏଇ ତେଲଟି ଗରମ ହେବା ପାଇଁ ଅପେକ୍ଷା କରିବା। ତେଲଟି ଗରମ ହେଇ ଆସିଲେ ଆମେ ଏଥିରେ ଫୁଟଣ ପକାଇବା। ଏଠି ମୁଁ ସୋରିଷ ଜିରାର ଫୁଟଣ ନେଇଛି। ଏଠି ପଞ୍ଚ ଫୁଟଣ ପକାଉନାହିଁ। ଏ ଫୁଟଣ ପକାଇ ଆମେ ଟିକେ ଅପେକ୍ଷା କରିବା। ଫୁଟଣଟି ଫୁଟିଲେ ମାତ୍ରେ ଆମେ ଏଥିରେ ଶୁଖିଲା ଲଙ୍କାକୁ ପକାଇ ନେବା। ଦେଖନ୍ତୁ, ଫୁଟଣଟି ଫୁଟି ଆସିଲାଣି। ଏହି ସମୟରେ ଆମେ ଶୁଖିଲା ଲଙ୍କାକୁ ପକାଇ ନେବା। ଏଠି ମୁଁ 2ଟି ଶୁଖିଲା ଲଙ୍କା ନେଇଛି, ଏହାକୁ ଦୁଇ ଖଣ୍ଡ କରି ପକାଇ ନେଉଛି। ଏବେ ଏଥିରେ କାଟି ରଖିଥିବା ପିଆଜକୁ ପକାଇ ନେବା। ଏଠି ମୁଁ ଗୋଟେ ଛୋଟ ପିଆଜକୁ କାଟି ରଖିଛି। ଏଇ ପିଆଜକୁ ପକାଇ ଆମେ ଟିକେ ଭାଜିବା। ଏହାକୁ ଲାଇଟ୍ ଭାଜିବା, ବେଶୀ ବ୍ରାଉନ୍ କରିବା ନାହିଁ। ଅଳ୍ପ ଟିକେ ଭାଜି ହେଇକି ଆମେ ଏଥିରେ ମସଲା ପକାଇବା। ଏ ମସଲାରେ ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା ଏବଂ କିଛି ରସୁଣ ନେଇଛି। ଏହାକୁ ଭଲ ଭାବରେ ପେଷ୍ଟ କରିଦେଇଛି ଏବଂ 2-3ଟା ଶୁଖିଲା ଲଙ୍କାକୁ ମଧ୍ୟ ବାଟି ଦେଇଛି। ଏଇ ପେଷ୍ଟ ପକାଇ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ପେଷ୍ଟକୁ ପକାଇ ଭଲ ଭାବରେ କଷି ନେବା। ଏବେ ମୁଁ ସେଇ ବ୍ଲେଣ୍ଡିଂ ଜାର୍କୁ ଧୋଇ ସେଇ ପାଣିକୁ ପକାଇ ନେଉଛି, କାରଣ ସେଥିରେ ମସଲା କିଛି ଅଂଶରେ ଥିଲା। ମସଲା ପକାଇ ଏହାକୁ ଆମେ ଅଳ୍ପ ଟିକେ ଭାଜି ନେବା। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଯେତିକି ଆବଶ୍ୟକ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇ ନେବା। ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଉଛି, ଆମର ଭଜା ପାଇଁ ଯେତିକି ଦରକାର। ଏଠି ମୁଁ ଲଙ୍କା ଗୁଣ୍ଡ ପକାଉନାହିଁ, କାହିଁକିନା ମୁଁ 2ଟି ଶୁଖିଲା ଲଙ୍କା ଏଥିରେ ବାଟି ନେଇଛି। ଆପଣଙ୍କୁ ଯେତିକି ଦରକାର ସେତିକି ଲଙ୍କା ପକାଇ ପାରିବେ। ଏଠି ଦେଖନ୍ତୁ, ମୁଁ କାଟି ରଖିଥିବା ପଣସ ମଞ୍ଜିକୁ ଭଲ ଭାବରେ ଧୋଇ ଆଣିଛି, ଏହାକୁ ଏଥିରେ ପକାଇ ନେଉଛି। ଏଠି ମୁଁ ଆଳୁ ପକାଇ ନାହିଁ। ଯଦି ଆପଣ ଚାହିଁବେ ମଧ୍ୟ ଏଥିରେ ଆଳୁ ଖଣ୍ଡ ଖଣ୍ଡ କରି କାଟି ପକାଇ ପାରିବେ। ଏ ମଞ୍ଜିକୁ ପକାଇ ଦେଇ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସବୁ ମଞ୍ଜି ମୁଁ ପକାଇ ଦେଇଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ମସଲାରେ ମଞ୍ଜି ଗୁଡ଼ାକ ଭଲ ଭାବରେ ମିଶିଯିବ। ଏହିପରି ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଇ ଆମେ ଏଥିରେ କିଛି ପାଣି ପକାଇ ନେବା। ଏଠି ମୁଁ ମସଲା ପାଣିଟାକୁ ପକାଇ ନେଇଛି। ଅଳ୍ପ ଟିକେ ପାଣି ପକାଇ ଦେଇ ଏହାକୁ ପୁଣି ଘାଣ୍ଟି ନେବା। ଏବେ ଆମେ ଘାଣ୍ଟି ଦେଇ ଏହାକୁ ସିଝିବା ପାଇଁ ଟିକେ ଘୋଡ଼େଇ ନେବା। 7ରୁ 8 ମିନିଟ୍ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ମୁଁ ଲିଡ଼୍ କାଢ଼ି ଦେଖୁଛି। ଏହାକୁ ପୁଣି ଆମେ କାଢ଼ି ଦେଇ ଆଉ ଟିକେ ଘାଣ୍ଟି ନେବା, କାରଣ ଏହା ଟିକେ ସମୟ ଲାଗେ ସିଝିବା ପାଇଁ। ଆଳୁଠାରୁ ଏ ଟିକେ ଟାଣ ଥାଏ, ତେଣୁ ଏହାକୁ 2-3 ଥର ଏମିତି ଲିଡ଼୍ କାଢ଼ି ତାକୁ ଆମେ ଘାଣ୍ଟୁଥିବା ଏବଂ ଘୋଡ଼ଉଥିବା କଣ୍ଟିନ୍ୟୁସଲି। ପ୍ରାୟ ଅଧା ଅଧି ସିଝି ଆସିଲାଣି। ଏହାକୁ ପୁଣି ଆମେ ଏହିପରି ଘାଣ୍ଟି ଦେଇ ଆଉ ଥରେ ଟିକେ ଲିଡ଼୍କୁ ଘୋଡ଼େଇ ନେବା। ଦେଖନ୍ତୁ, କଭର୍ କାଢ଼ି ଦେଖୁଛି ମୁଁ, ଲିଡ଼୍କୁ କାଢ଼ି ଦେଇଛି। ପାଣି ଶୁଖିଗଲାଣି, ମସଲା ମଧ୍ୟ ଭଲ ଭାବରେ ସିଝିଗଲାଣି, ମଞ୍ଜି ବି ସିଝିଗଲାଣି। ଏବେ ଆମର ଭଜାଟି ପ୍ରସ୍ତୁତ ହେଇଗଲାଣି। ଏହାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ଯଦି ଆପଣ ମୋର ଏଇ ଭିଡ଼ିଓ ଦେଖିଲା ପରେ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ ଆମର ପଣସ ମଞ୍ଜି ଭଜା ହେଇଗଲା। ଏହାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ଏଇ ମଞ୍ଜି ଭଜା ପଖାଳ ଭାତରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଏହାକୁ ମଧ୍ୟ ଆପଣ ଗରମ ଭାତରେ ଖାଇପାରିବେ। ଏହି ରେସିପି କରିବାକୁ ବହୁତ ସହଜ ହୋଇଥାଏ। ଏହାକୁ ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ। ଆପଣ ଏଇ ଭଜା ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏକାଠି ବସି ଖାଆନ୍ତୁ, ପଣସ ମଞ୍ଜି ଭଜାର ମଜା ନିଅନ୍ତୁ।